ବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ, ହରି ରାଧା କାନ୍ତ ନମସ୍ତୁତେ। ଏ ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜେ ମାୟା ଯମୁନା ବଢ଼ାଇ ଆଜି ହୋଇବି ଦେବାରା। ଏ ପରବ୍ରହ୍ମ ଶୂନ୍ୟବାସୀ କରିବା କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରାଜଙ୍ଗନା। ଏ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ଆଉ ପାଗଳ ସାଥିରେ ପିରତି କରିଲେ, ପାଗଳ।
ନିରୋଳା ରାତିରେ ନୀତି ସପନରେ ପ୍ରିୟତମା ତୁମେ ଆସ, ପାଶେ ପାଶେ ରହି ମନ ନିଅ ମୋହି, କେତେ ମନ କଥା ଭାସ। ମୋ ମନ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି। ତେବେ କିମ୍ପା କୁହ ବିରହର ଦେହ ହୃଦୟର ମେଳ ହାଣି। ତୁମ କଥା ଭାବି ନୀତି ମୋହର ଅଙ୍ଗରୁ ସ୍ପନ୍ଦନ ଝରେ ଗୋ ରାଧେ ରାଧେ। ପଲଙ୍କରେ ଏକା ଗଡ଼ା ଗଡ଼ି କରି ତକିଆକୁ ଚାପି ଧରେ। ଏ ବାହାର କହିବାର ତ ହେଲା। ଏ ହରିଟା ଗାତ ହେଲା। ଏ କଳା ବାଦଲଟା ଢାଙ୍କି ଦେଇଅଛି, କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା? କିଏ କଣ କହିଲା? ଆରେ ବାବୁ, ଘାଟ କୂଳରେ ପହଞ୍ଚିଛେ ମାନେ କଲ୍ୟାଣମୟୀ ବିଶ୍ୱ ଜନନୀ ଜଗତ ଜନନୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ କର୍ମ ପଥର କ୍ଷୁଦ୍ର ପଥିକଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ, ଦେବା ତ ବାବୁ। ଏ ମାଲୋ ବାସରୀ, ଏ ଘେନମଳି, ମାଲୋ ପୂଜା, ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି।
ଘାଟିଆ ଡାକଲ, କେଉଁଠାରେ ଘର କି ନାମ ତୁମର? କେଉଁଠାରେ ଘର କି ନାମ ତୁମର? ବାରମ୍ବାର ଡାକ ଦିଅଲ, ଘାଟିଆ ଘାଟିଆ ଡାକଲ। ଯଦି ଆର ପାଖେ କିଏ ଲୋ, ଛାତି ଦୁଲୁକେଇ ଦିଅଲ। କେତେବେଳୁ ନାବ ବାହୁଛି ଘାଟ କୂଳରେ ଥାଇ। ପାର କରି ଅଷ୍ଟ ସଖୀ ମୁଁ ଘାଟେ ଦମ୍ଭ ମାରଇ। ଏବେ କରିବି ଘାଟରେ ମତେ ଲାଗୁଛି ଥକା। ଆଉ ବଳ ପାଉନାହିଁ ସେ କୂଳେ ନେବାକୁ ନୌକା। ନୀତି ପ୍ରତିଦିନ ଥରଟେ ନାବେ କରଇ କାଳି। ଆଉ ଡାକ ନାହିଁ ଘାଟରେ ଫେରିଯାଅ ଚତୁରୀ। ସକାଳ ପ୍ରହରୁ ଗୋଟେ ଥର ପାର କରି ସାରିଲିଣି ଘାଟେ। ଡାକ ଦିଅ ସେ କୂଳରେ ଥାଇ, ନାବ ନ ନେବି ମୁଁ ଗୋଟେ, ଫେରିଯାଅ। ପ୍ରଖର ବଢୁଛି ସୁଅ, ଫେରିଯାଅ।
ଏ ସଖୀ, ଆମ ସ୍ୱର ଶୁଣି ଧୀବର କହୁଛନ୍ତି ଯେ ନାବ ବାହି ବାହି ମତେ ଥକା ଲାଗିଲାଣି, ପୁଣି ନଦୀର ସ୍ରୋତ ବଢୁଛି, ଏଣୁକରି ତୁମେ ଫେରିଯାଅ। ତାକୁ ଭଲ ଭଲ କେମିତି ସେ କେମିତି ଥକିବନି ସେଇ କଥା କହିଦେବା ନା। ଆଉ ଯମୁନା ଘାଟରେ ଗଇରେ ନାବ ଆଣ କୂଳେ ବାହିରେ ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହିରେ ଯମୁନା ଘାଟରେ ଗଇରେ। ଯମୁନା ଘାଟରେ ଗଇରେ ନାବ ଆଣ କୂଳେ ବାହିରେ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହିରେ ନାବ ଆଣ ତୋର ବାହିରେ। ଯମୁନା ଘାଟରେ ଗଇରେ। ଧୀବର କହିଲେ ମତେ ବାଧା ଲାଗୁଛି ବା ଥକା ଲାଗୁଛି, ତେଣୁ ନାବ ନେବି ନାହିଁ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ କରନ୍ତି, ହରି ଚରଣେ କର ଶ୍ରଦ୍ଧା, କେବେ ନ ହେବ ଭବ ବାଧା। ହରିଙ୍କ ନାମେ ବାନ୍ଧ ଭେଳା, ପାର କରିବେ ତୋତେ ଲୋଳା। ତେଣୁକରି ଯଦି ଧୀବର ପୁଅକୁ ଥକା ଲାଗୁଛି ବା କଷ୍ଟ ହେଉଛି ବା ହାଲିଆ ଲାଗୁଛି, ତେଣୁ ସେ ହରି ନାମକୁ ଯଦି ଭଜନ କରିବେ, ସେ ହରିଙ୍କ ନାମରେ ଯଦି ଭେଳାକୁ ବାନ୍ଧିବେ, ଏ ଭବବାଧା ଜମାରୁ ଧୀବର ହେବ ନାହିଁ। ଏଣୁ ଶୁଣ ଗୋ ନାଉରୀ, ନାବ ବାହିଆଣ, ହରି ନାମ ସ୍ମରି ହୃଦୟ, ହରି ନାମ ହୃଦୟ ସ୍ମରି, କେବେ ନ ଲାଗିବ ଏଇ ଭବ ବାଧା, ଆଉ କେବେ ନ ଲାଗିବ ଏଇ ଭବ ବାଧା, ସଠିକ କରିବୁ ପାରିରେ ନାଉରୀ। ମିନତି କରୁଣା ରହି ନାବ ଆଣ।
ଆଜିକାଲି ତୁମେ କଥା ମାନୁନାହାନ୍ତି, ଭାରି ଡାକୁଛ। ମୁଁ ଭାରି ଦୁଃଖରେ ଅଛି। କିଲୋ, ଆଜିକାଲି ତୁମେ କଥା ମାନୁନାହାନ୍ତି, କେତେ ଡାକୁଛ। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜି ଟିକେ ମୋର ମନ ମାନିବ କି ଘରକୁ ଯିବ? ଦେଖ ନଦୀ ବଢି ଯାଉଛି, ଦେଖ ନଦୀ ବଢି ଯାଉଛି। ସ୍ରୋତ ଭାରି କଠୋର ଲୋ, ଦେଖି ଲାଗେ ମତେ ଡର। ନ କରିବି ଘାଟେ ପାର ଲୋ, କହୁଅଛି ସତ୍ୟ ନିଜ। ଉଜାଡ଼ି ଯମୁନା ପାଣି କଳନା ଦେଖି ଟିକେ ମତେ ଡର ଲାଗୁଛି। କିଏ ଭାରି ଖାଇ ଦଉଛି, ଭିତରକୁ ଢୋକି ଦେଇଛି। ଆଉ ଖାଇବାଟା ଅଭ୍ୟାସ ଅଛି ଘାଟେ, ତେଣୁ ମତେ ଡାକୁଛି। ନିର୍ମଳ ଚିତ୍ତରେ କହୁଛି ଘାଟରେ ଆଉ ନଡା କଲ କରି କ୍ଷଣକ ମାତ୍ରରେ ପାର କରିଅଛି। ଆସିଥିଲା ଗୋପ ନାରୀ, କିଏ ଡାକ? ତମେ ମାରୁ ଅଛି ଦକ ପକହରେ ଆଦିକ। ଆଜ୍ଞା, ମୋର କଥା ହେଲା ଯେ ମତେ ୟା ପୂର୍ବରୁ କିଏ ଜଣେ ଡାକିଲା, କେତେ ଗୁଡ଼ିଏ ଝିଅ ଡାକିଲେ। ମୁଁ ତାଙ୍କୁ ପଚାରିଲି ଯେ ଝିଅ କିଏ? ସେ କହିଲେ, ଆମେ ଗୋପପୁରରୁ ଆଇଛୁ, ଆମକୁ ପାର କରିଦିଅ। ମୁଁ ଏତେ ଲୋକ ପାର କଲି, ଆଉ ମୋ ଦମ୍ଭ ପାଉନି। ତେଣୁ ଇଏ ପୁଣି ଦଳଟେ ଆଇଛନ୍ତି, ମୁଁ ୟାକୁ ଆଜି ପାର କରେନି। ମୋ ଘାଟର ନିୟମ ହଉଛି, ମୁଁ ଯାହାକୁ କରେ ଥରେ କରେ, ଡବଲ କଲେ ଅସୁବିଧାରେ ପଡ଼ିବି। ତେଣୁ ରୋଗ ବାଗ ହବ, ଡବଲ କରିବାର ନାହିଁ। ଯେତିକି ମିଳୁଛି ଭଗବାନଙ୍କ ତରଫରୁ ସେତିକି ଥାଉ। ମୁଁ ସେଇ ଥରକ କରେ, ଆଉ ବେଶୀ ଡବଲ କରେ।
ଏ ସେହି ଧୀବର କହିଲେ କି କିଛି ସମୟ ପୂର୍ବରୁ କେହି ଜଣେ ଆସିଥିଲେ, ଯିଏକି ପାର ହେଇଯାଇଥିଲେ ନା ପରେ ତମେ ଆସିଛ, କହୁଛ କଣ ନା ଗପର ଗଇ ଥରକରେ କେବେ ମଜା ଲାଗେ।
ନା ଲୋ, ଗଉଡ଼ ନ ଖାଇଲା ଲେଖା ଲାଗେ।
ସେ ଘାଟରେ ରହିଲା ତମେ, ଏ ଘାଟରେ ରହିଲୁ ଆମେ। ତୁମ ଘର ହେଲା ସେ ପାଖରେ, ତୁମେ ଏ ପାଖକୁ ଆସି ଯାତ୍ରୀକୁ ପାର କରିଛ। ପୁଣି ଯଦି ଏ ଘାଟରୁ ନାବକୁ ଧରି ଯାତ୍ରୀମାନଙ୍କୁ ପାର କରି ନ ନେବ, ତେବେ ତୁମ ଗୃହରେ କେମିତି ପ୍ରବେଶ କରିବ? ସେ କଥା କଣ ପାଶୋରି ଯାଉଛ? ଏ ସହି ପୁଣି କହିଲେ କଣ ନା ଆଉ କେହି ଗୋପର ଆସିଥିଲେ? ଖାଲି ଗୋପର କଣ ଆମେ ଅଛୁ, ଆଉ କେହି ନାହିଁ?
ଆଉ କାହାର କାମ ନାହିଁ?
ଗୋପପୁର ଏବଂ ମଥୁରାପୁର ମଧ୍ୟରେ ହେଉଛି ଏ ଘାଟ। ଆମେ ଆସିଛୁ ଏ ଘାଟରେ ଦଧିସର ନେଇ, କଂସ ରାଜାଙ୍କର ଅର୍ଡର ନେଇ ମଥୁରା ହାଟକୁ ଯିବା ପାଇଁ। ଏମିତି ଅନେକ ଲୋକ ଗୋପରୁ ମଥୁରାକୁ ଯାଉଛନ୍ତି, ମଥୁରାରୁ କିଛି ଲୋକ ମଧ୍ୟ ଗୋପକୁ ଆସୁଛନ୍ତି। ସେ ବିଷୟରେ କହିବ ନା ଆଉ ଝଲଟରେ।
ପ୍ରମାଣ କରେ ଯେ ଗୋପପୁରର ଗୋପାଙ୍ଗନା ମାନେ କେବେ ଏବଂ କେଉଁ ସମୟରେ ଦଧି ବିକିବା ପାଇଁ ମଥୁରା ହାଟକୁ ଯାଆନ୍ତି। ନା ମାଘ ମାସ ପ୍ରତିପଦା ଶୁକ୍ଳ ପକ୍ଷ ଶୁଣ ନାଉରୀ ଭାଇ, ଏ ସମୟ ବହି ଦଧି ହାଣ୍ଡି ନେଇ ହାଟକୁ ଯାଉଠି ଗଇ, ଆଜି ସେହି ଦିବସ। ସହଜ ବୟସ ମନ କରୁଛି।
କିରେ ଭୁବନ, ଇଏ କଣ କହିଲେ? ଆମେ ଆଉ ଥରେ ଯିବୁ କିଲୋ ଡବଲ ଯିବ। ହଁ, ୟାଙ୍କ ପରିକା ଦଳଟେ ମୁଁ ପାର କଲି, ଇଏ ପୁଣି ଥରେ ଡାକିଲେ ମତେ କଣ ପାଇଁ? ଏ ପୁଅ, ଏ ମାଇକିନା ମାନଙ୍କୁ ବିଶ୍ୱାସ ନାହିଁ। ହଁ, ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗୀଣାମ ଶସ୍ତ୍ରଧାରିଣାମ ବିଶ୍ୱାସ ନହି କର୍ତ୍ତବ୍ୟ ସ୍ତ୍ରୀ ସୁରାଜ କୁଳେ ଶୌଚ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସାମନ୍ତ। ଗୋପୀମାନେ କହିଲେ, ଆମେ ଯୌବନ ଅବସ୍ଥାରେ ଗୋପୀମାନେ ଡାକୁଛୁ, ନାରୀମାନେ ଆମକୁ ପାରି କରିଦିଅ, ଏ ମାଇକିନା ମାନଙ୍କୁ ବିଶ୍ୱାସ ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଆରେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ଆଜ୍ଞା, ବ୍ରହ୍ମା ପରି ଲୋକ ହାରିଲେ ବିବେକ ଜ୍ଞାନ, ହାରିଲେ ଋଷ୍ୟ ଶୃଙ୍ଗ ଜ୍ୟୋତି, ପରାଶର ପରା ସତ୍ୟବତୀ ସଙ୍ଗେ କରିଲେ ନିଜେ ଅନୀତି ନାମ ପରେ। ବ୍ରହ୍ମ ଉଦ୍ଧାରିଲେ ସେ ଗର୍ଭରେ ପିଲା ହେଲା ଧୀରେ। ଆଜ୍ଞା, ଏମିତି ଦିନେ ପରାଶର ଯତି ଯୌବନ ସ୍ତ୍ରୀ କି ଦେଖିକିରି ଆଜ୍ଞା ବିମୋହିତ ହେଲେ, ପ୍ରୀତି କଲେ ନାବ ଉପରେ। ପୁଅଟିଏ ଜନ୍ମ ହେଲା, 7 ବର୍ଷର ଝିଅ କଳଙ୍କିନୀର ପସରା ପାଇଲା। ସେମିତି ଋଷ୍ୟ ଶୃଙ୍ଗକୁ ଆଣିବା ପାଇଁ ଜରତା ବେଶ୍ୟା ମାନେ ଯାଇଥିଲେ, ନାବ ଭିତରେ ପ୍ରୀତି କଲେ। ଯୁବା ଯୌବନ ଅବସ୍ଥା ଦେଖିକିରି ତାଙ୍କ ମନ କଣ ହେଇଗଲା, ସିଏ ବି ପ୍ରୀତି କଲେ, ତାଙ୍କର ବି ପୁଅଟିଏ ହେଇଛି। ତେଣୁ ଏମିତି ଯଦି ଯୌବନ ନାରୀ ମାନେ ଡଙ୍ଗାରେ ବସିବେ, ଇଏ ଆଜ୍ଞା ଗର୍ଭଧାରଣ କରିବାଟା ସୁନିଶ୍ଚିତ। ତେଣୁ ତମେ ଯଦି ପାର ହବ, ଆଗ ପ୍ରଥମେ ଗର୍ଭଧାରଣ କରିବ, ତାପରେ ଆର ପରେ ବେପାର କରିବ। ତେଣୁକରି ଗର୍ଭଧାରଣ କରିବ କି କଳଙ୍କ ପସରା ବହିବ, ତମେ ଆଉ ଏ ଘାଟରେ ପାର ହୁଅନି, ତମ ଘରକୁ ଯାଅ।
ଏ ସେହି ଧୀବରକୁ କହିଲେ ଯେ ଋଷ୍ୟଶୃଙ୍ଗ ଏବଂ ଜରଦା ବେଶ୍ୟା କଥା, ସତ୍ୟବତୀ ଏବଂ ପରାଶର କଥା ସହିବ। ସେ ଯେତେବେଳେ କଥାରେ ଅଛି ଯେ ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଜଗତେ, ଏ ଜଗତର କଲ୍ୟାଣ ହିତରେ, ଏ ଜଗତର ମଙ୍ଗଳ ପାଇଁ ସେ ମହାପୁରୁଷ ମାନେ ଅନେକ ବଳିଦାନ ଦେଇଛନ୍ତି, ଏଥିରେ କିଛି କଳଙ୍କ ନାହିଁ। କାହିଁକି ନା ସତ୍ୟବତୀ ଏବଂ ପରାଶରଙ୍କର ଯଦି ମିଳନ ହୋଇନଥାନ୍ତା, ତେବେ ଜଗଜନ୍ମା ପୁରୁଷ ବ୍ୟାସଦେବ ଜନ୍ମ ହୋଇନଥାନ୍ତେ କି ଏ ସାରା ସଂସାରକୁ ହିତ ପାଇଁ ଏତେ ବଡ ଜିନିଷ ଲେଖିନଥାନ୍ତେ। ସେ କଥାକୁ ଛାଡ଼ିଦିଅ। ଯଦି ଜରଦା ବେଶ୍ୟା ସହିତ ଋଷ୍ୟଶୃଙ୍ଗଙ୍କର ପ୍ରେମ ହୋଇନଥାନ୍ତା, ତେବେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିନଥାନ୍ତେ ଏବଂ ରାବଣ ବିଂଶବାହୁ ରାବଣ ବିଶ୍ରବାନନ୍ଦନ ଭଳି ଯିଏ ଅନୀତି କାର୍ଯ୍ୟ କରି ବ୍ରାହ୍ମଣ ହୋଇ ଯିଏ ଅସୁର ପ୍ରକୃତି କରୁଥିଲା, ତାର କେବେ ବିନାଶ ହୋଇନଥାନ୍ତା। ତେଣୁ ସେମାନଙ୍କର ଜଗତର ମଙ୍ଗଳ ପାଇଁ ସେମାନେ ଏହିଭଳି ନିର୍ଣ୍ଣୟ ନେଇଛନ୍ତି। ଇଏ ହେଉଛି ଜଗତର ମଙ୍ଗଳ କାର୍ଯ୍ୟ। ସେ କଥାକୁ ଛାଡ଼ିଦେବ। ଧୀବରକୁ କହିଲେ କଣ ନା ଆମେ ଗର୍ଭଧାରଣ କରିବୁ କାଳେ ନାବ ପରେ ବସିଲେ। ତା ପୂର୍ବରୁ ଟିକେ କହିଲେ ଯେ ନାରୀକୁ ବିଶ୍ୱାସ ନାହିଁ, କିନ୍ତୁ ନାରୀକୁ କେଉଁପରି ବିଶ୍ୱାସ କରିବେନି? ଆଉ ଆଲବମ ନାହିଁ। ନୌକା ଟଇ ନାଇକେ ନା।
ହେଲା, ନୌକା ହେଲା ନାରୀ, ଯମୁନା ନଦୀ ହେଲା ନାରୀ। ତେଣୁ ତା ମଧ୍ୟରେ ତୁମର ଜୀବିକା ପ୍ରତିପାଳନ କରୁଛ ବା ପ୍ରତିପୋଷଣ କରୁଛ, ତାକୁ ବିଶ୍ୱାସ ଅଛି। ପୁଣି କହିଲେ ଗର୍ଭ ଧାରଣ କଥା। ଗର୍ଭ କିଏ ଧାରଣ କରେ? ଯିଏ ଆଜ୍ଞା ପ୍ରକୃତରେ ନାରୀ, ଯାହାର ଯେମିତି ଆମର ପୁଷ୍ପ ପୁଷ୍ଟି ହେଲେ ଭ୍ରମର ବସିଲେ ଭ୍ରମରର ଚୁମ୍ବନ ବା ଭ୍ରମରର ମିଳନ ଫଳରେ ଫଳଜାତ ହୁଏ, ସେହିପରି ଯିଏ ନାରୀ ତା ସହିତ ଯଦି ପୁରୁଷ ସଙ୍ଗମ କରିବ, ତେବେ ବ୍ରହ୍ମ ଏବଂ ରଜ ଉଭୟଙ୍କର ମିଳନରେ ସନ୍ତାନ ବା ସନ୍ତତି ଲାଭ ହୁଏ। କିନ୍ତୁ ମୁଁ କିଏ? ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ଯୋନି। ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ଯୋନି। ତେଣୁକରି ଆଜ୍ଞା ମୁଁ ହଉଛି ବ୍ରହ୍ମମୟୀ ସନାତନୀ। ଯିଏ କୃଷ୍ଣ ସେ ରାଧା, ଯିଏ ରାଧା ସେ କୃଷ୍ଣ, ମୁଁ ହଉଛି ସେହି। ତେଣୁ ଆଜ୍ଞା ମୋର ତ ଯୋନି ନାହିଁ କି ଇନ୍ଦ୍ରି ନାହିଁ, ମୁଁ କେଉଁପରି ଭାବରେ ଗର୍ଭ ଧାରଣ କରି ବ୍ରହ୍ମରନ୍ଧ୍ରରୁ ବ୍ରହ୍ମକୁ କେମିତି ଗ୍ରହଣ କରିବି?
ଛୁଆ ହବ।
ତେଣୁ ଶୁଣ ଗୋ ନାଉରୀ, କଣ କହିଲ?
ଛୁଆ ହବ କୋଉଠୁ?
ଇଞ୍ଜେକ୍ସନ କାମ କରିବନି।
ନା ନା ନା।
ଶୁଣ ଗୋ ନାଉରୀ ହୃଦୟ ବିଚାରୀ, ବ୍ରହ୍ମମୟୀ ସନାତନୀ ହେ, ବ୍ରହ୍ମମୟୀ ସନାତନୀ, ନାହିଁ ଇନ୍ଦ୍ରି ମୋର ନାହିଁ ପରାଜନୀ, ନାହିଁ ଇନ୍ଦ୍ରି ମୋର ନାହିଁ ପରାଜନୀ, ଗର୍ଭଧାରଣ କିପରି ଚିତ୍ତ ଭୟ କରି। ଚିତ୍ତ ଭୟ ତୁ ନ କରି ଆଣ ବାହି ତରି।
ଏ ବାବୁ, ଯିଏ ରାଧା ସିଏ କୃଷ୍ଣ ପ୍ରମାଣ କଲେ। ହେଲେ ମୁଁ ଟିକେ ରାଧା ରୂପଟା ସିନା ଦେଖିଲି, ୟାଙ୍କ କୃଷ୍ଣ ରୂପଟା ଦେଖିବାକୁ ପଡିବ। ଆମର ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପ୍ରଥମ ପୃଷ୍ଠାରେ ପ୍ରଥମ ପଦରେ କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଆଉ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ନାରୀ ରୂପଟା ଆଜ୍ଞା ମୁଁ ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଇଏ ବର୍ତ୍ତମାନ ପୁରୁଷ ରୂପଟା ହୁଅନ୍ତୁ, ମୁଁ ପାର କରିଦେବି।
ଏ ସହି ଅତି ସୁନ୍ଦର କଥା କହିଛନ୍ତି ଧୀବର ପୁଅ ଯେ ଯଦି କୃଷ୍ଣ ଏବଂ ରାଧା ଏକ, ତେବେ ତୁମର ନାରୀ ରୂପଟାକୁ ମୁଁ ଏଇ ଚର୍ମ ଚକ୍ଷୁରେ ଦେଖିପାରୁଛି, କିନ୍ତୁ ପୁରୁଷ ରୂପଟାକୁ ଦେଖିପାରୁନାହିଁ। ଯଦି ସେ ପୁରୁଷ ରୂପକୁ ମତେ ତୁମେ ଦର୍ଶନ କରାଇଦେବ, ତେବେ ମୁଁ ପରତେ ଯିବି ଯେ ତୁମେ ହେଉଛ କୃଷ୍ଣ, ତୁମେ ରାଧା, ତୁମେ। ସେଇଠି ଧୀବର ରୂପ ପଦଟି କହିଛନ୍ତି ଯେ ବ୍ରହ୍ମ ବୋଲି କରି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ, ସେ କଥାକୁ ଛାଡ଼ିଦେବା। କେବଳ ଗୋଟିଏ କଥା ମୁଁ କହିବି କି ଆଜ୍ଞା, ଏ ଚର୍ମ ଚକ୍ଷୁ ବା ଏ ପାପ ନେତ୍ର, ଏ ଜଞ୍ଜାଳ ନେତ୍ର ବା ଚର୍ମ ଚକ୍ଷୁରେ କେବେ ହେଲେ ସେ ଅପ୍ରାକୃତିକ ପ୍ରେମ ମୂର୍ତ୍ତିକୁ ଦେଖି ହୁଏ ନା, ଦର୍ଶନ କରି ହୁଏ ନାହିଁ। କାହିଁକି ନା ସେ ଅପ୍ରାକୃତିକ ପ୍ରେମମୂର୍ତ୍ତି ଜୟ ରାଧେ ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ, ସେ ମୂର୍ତ୍ତିକୁ ଦେଖିବାର ଦୁଃସାହସ ବା ଅଧିକାର ବା ସେଇ ଲାଭଟି କିଏ ପାଇଛନ୍ତି ନା ଯିଏ ଏ ସ୍ଥୂଳ ନୟନକୁ ଛାଡି, ପାପ ନୟନକୁ ଛାଡି ନିଜର ଅନ୍ତର ଆତ୍ମା ବା ଅନ୍ତରଚକ୍ଷୁରେ ଦେଖିଛନ୍ତି। ତେଣୁ ଏମିତି ଅନେକ ପ୍ରମାଣ ଅଛି କିଏ କିଏ ଦେଖିଛନ୍ତି। ଆଜ୍ଞା, ଯେତେବେଳେ କୃଷ୍ଣକୁ ନେଇ ଯାଇଥିଲେ ସ୍ୱର୍ଗପୁରକୁ, ସେହି ସମୟରେ ମଧ୍ୟ ଟିକେ ଆଜ୍ଞା ମନେ ପଡୁନି, କିନ୍ତୁ କୃଷ୍ଣକୁ ମଧ୍ୟ ସେଇଠି ମନା କରିଛନ୍ତି ଯେ ତୁମେ ନର ଦେହକୁ ଧରି ଆସି କେମିତି ମୋର ଏଇ ରୂପକୁ ଦେଖାଇଲ। ତେଣୁ ସେ କଥାକୁ ଛାଡ଼ିଦେବା। ଏ ସ୍ଥୂଳ ନୟନ, ଇଏ ହେଲା କଳି ଭାଗବତ। ଏ ସ୍ଥୂଳ ନୟନ ଦେଖିବା ବହୁ କଷ୍ଟ ପାଇ। ଜ୍ଞାନ ଥରେ ଦିଅ ଚାହିଁ। ବିଜୟ ଭକ୍ତ ଭାବ ତେଣୁକରି ଏ ଚର୍ମଚକ୍ଷୁ ବା ପାପଚକ୍ଷୁରେ ଯେଉଁ ଭଗବାନଙ୍କର ଅପ୍ରାକୃତିକ ପ୍ରେମମୂର୍ତ୍ତି ବା ପ୍ରକୃତରେ ଅଣ୍ଡିରମାଇ ଚିହ୍ନି ହୁଏ ନାହିଁ, ଯେତେବେଳେ ଏ ସ୍ଥୂଳ ନୟନକୁ ବୁଜି ରଖି ଆମେ ଜ୍ଞାନ ନେତ୍ରକୁ ଖୋଲିବା, ସେହି ସମୟରେ ଯାଇକି ଆଜ୍ଞା ଭଗବାନଙ୍କର ରୂପ ଲାବଣ୍ୟକୁ ଦର୍ଶନ କରିବା।
ଆଜ୍ଞା, ସ୍ଥୂଳ ଶରୀରରେ ଅନେକ ଦେଖିଛନ୍ତି। ଅଭିରାମ ଗୋଟିଏ ପଦ କହିବେ, ଦେଖିଛନ୍ତି ସମସ୍ତେ। ଆପଣ ମାନଙ୍କର କରମଳା ମଠର ମହନ୍ତ ଅଭିରାମ ସାହିତ୍ୟ ପ୍ରମାଣ କରେ, ଯିଏ ଯେଉଁ ଭାବରେ ଡାକେ ଆରେ ସେହି ରୂପେ ତାକୁ ଦିଏ ଦର୍ଶନ। ମନ ବାଞ୍ଛା କରେ ପୂରଣ। ଯିଏ ଯେଉଁ ଭାବରେ ଡାକେ ସେହି ରୂପେ ତାକୁ ଦିଅନ୍ତି ଦର୍ଶନ। ମନ ବାଞ୍ଛା କରେ ପୂରଣ।
ଦେଖାଅ ଗୋ ମୋ ସମୀପ ଗୋପ ନାରୀ। ଏତିକି ମୋର ଗୁହାରି କରେ ପାରି। ଆଜ୍ଞା, ଏ ସଂସାର ଭିତରେ ଭଗବାନଙ୍କୁ ଯିଏ ଯେଉଁ ରୂପରେ ଭାବେ, ସେ ନିଶ୍ଚିତ ଭଗବାନ ଦିଅନ୍ତି। କାରଣ ଭଗବାନ ହେଉଛନ୍ତି ଆଜ୍ଞା ଭକ୍ତର ଅଧୀନ। ଯିଏ ଯେଉଁ ରୂପରେ ଡାକେ, ଭଗବାନ ନିଶ୍ଚିତ ଭାବରେ ସେଇ ରୂପରେ ଦର୍ଶନ ଦିଅନ୍ତି। ତେଣୁ ତାଙ୍କ ଅଣ୍ଡିରା ରୂପଟା ଆଗ ଦେଖ।
ହଉ, କଳି ଆଡ଼କୁ ଦେଖି ଟିକେ ଗଲ।
ଆଜ୍ଞା।
ସର୍ଟକଟରେ, ସମୟ 5 ବାଜିବ। କଳି ଆଡ଼କୁ ଗଲ। ନାଇଁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଏ ବଉଳ, ଅନା, ବୁଢାକୁ ପାର କରିବା ପାଇଁ କହିଲା, ଆମ କହୁଛି ଆମ ସହିତ ପ୍ରୀତି କରିବ।
ହଁ ଗୋ ବଉଲେ।
ଏ ବଉଳ।
ହଁ ଲୋ ବଉଲେ।
ଦେଖିଲ କେତେ ଛୁଆ ହେଇଛି ଆମର, ଯୁବା କାଳକୁ ବୁଢାର ଯିବା କାଳ।
ଯିବା କାଳ।
ଅନା, ବୁଢା ଆମ ସହିତ ପ୍ରୀତି କରିବ। ଆଜି ମାଟା ଦେବୁ ନା ତୁ ଘାଟକୁ ମାଟ।
ଗୋପୀ କୋପ ହୋଇ ବଦନା ପାଇ ରେ ବଦନା ପାଇ ବୋଲନ୍ତି କେ ଗୋଟେ ସାର। ଆଗେ କହି ମାଡ଼ ମରାଇବୁ ରେ ମାଡ଼ ମରାଇବୁ, ଭାଙ୍ଗିଯିବ ତୋର ପଣ ଜାତି କେଉଟିଆ।
ଏ ବଉଳ।
ହଁ ଗୋ ବଉଳ।
ଏ ଘାଟର ଚାକର ଦେଖିଲ।
ପୁରା ଚାକର।
ପାର କରିବ, ପାଉଣା ନବ।
ହଁ।
ଭାତ ବର ନଖିଆ।
ଆଗଟି କହୁଛି ମତେ ଆଗ କର।
ଖାଇ ଦେଇଛି।
ଏ ପଛଟି କହୁଛି ଟିକେ ଚାବୁଡ଼ି ଧର।
ଶୀତ କରୁଛି, ଶୀତ ଟିକେ ଧରିବ।
ଆ ଆ ଆ, ଟିକେ ଧରି ପକେଇବି ଆ।
ଖାଇ ଦେଇଛି।
ଖାଇଛୁ, ଭଲ କରିଛୁ। 9 ମାସ 9 ଦିନ ପରେ ବାନ୍ତି କରିବୁ। 9 ମାସ 9 ଦିନ ପରେ ବାନ୍ତି କରିବୁ, ନହେଲେ ତମ ସାଙ୍ଗସାଥିକି କହିବୁ ଯାଇକିରି ମେଡିକାଲରେ ଦେଖେଇବୁ।
ଏ ବନମାଳୀ।
ଜଣକ ପାଇଁ ଜନନୀ ଏକ୍ସପ୍ରେସ ଲାଗିଥିଲା, ଆଉ ତୋ ପାଇଁ ଯୋଉ ଆମ୍ବୁଲାନ୍ସ ଲାଗିବ। ରାଜା ହବ ଦେଖା ଅଛି ଆଉ।
ବନମାଳୀ ଟିକେ ପଡି।
କିଲୋ, ଆଗଟି କହୁଛି ମତେ ଆଗ କର, ଏ ପଛଟି କହୁଛି ଟିକେ ଚାବୁଡ଼ି ଧର।
ରାଇଟିକି ଧରିବ।
ଜାଣିନୁ ଜାଣିନୁ ମୁଁ ପକା ଡେଞ୍ଜର, ବେଲପୁରୀରେ ବୁଢା ମଧୁର ଘର। ଜାଣିନୁ।
ଖାଲି ବାଉଳେ ହଉଛି।
ବାଉଳେ ହଉଛି।
ଏ ଖାଲି ଫଟ ଫଟ
ଫଟ ଫଟ।
ଆରେ ନାଉରି
ମୁଣ୍ଡେ
ଆରେ ନାଉରି ମୁଣ୍ଡେ
କଣ କରିବ ଯେ କହିଲ? କଣ କରିବା?
ବସି କାନ୍ଦୁଥିବ ପକାଇ। ଆରେ ନାଉରି
ଆଉ କେଉଁ ବାପ ତୋର ପିଠିରେ ପଡ଼ିବ?
ଆଣ ତୁ ତାକୁ
ଡକାଇଆ
ତୋ ମାଇପର କହ କେତେଟା
ଘୋରିତା ବେହିଆ ଟୋକା।
ଫୁକିଲା କେଉଟ ପୁର। ନୀଲ ଦିଏ ବାନ୍ଧବ ଅଛି ଲୋ ବାନ୍ଧବ ଅଛି, ମୁଁ ଆସି ଘଇତା ଖାଇ। ତେରି ନୀଲ ଧଣି ଛତରି ରାକିନୀଲ ଛତରି ରାକିନି, ତୁମ୍ଭର କେତେ ବଡ଼ାଇ ଆଲୋ ଗୋପ ମାଇ, ଡାକିବ ଘରକୁ ମତେ।
ଧନ୍ୟବାଦ। ଉଭୟ ସଖୀମାନେ ଟିକେ ବିଶ୍ରାମ।